ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଟେକ୍ନିକାଲ ସର୍ଭିସ ପାଇଁ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆପଣଙ୍କର CTSRE, ଯେଉଁଟାକି ଆପଣଙ୍କର କମ୍ବାଇନ୍ଡ ଟେକ୍ନିକାଲ ସର୍ଭିସ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ନୋଟିଫିକେସନ୍ ଆସିଛି। ଆପଣମାନେ ଏଥିପାଇଁ କିପରି ଆବେଦନ କରିବେ, ଯୋଗ୍ୟତା କ'ଣ ରହିଛି, କିପରି ସିଲେକ୍ସନ୍ କରାଯିବ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି ଆପଣଙ୍କର OSSC, Odisha staff selection commission ତରଫରୁ, ଯେଉଁଥିରେ କି ଆପଣଙ୍କର CTSRE, ଯେଉଁଟାକି combined technical service recruitment examination କରାଯିବ। ବହୁତ ସାରା ପୋଷ୍ଟ ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଏପ୍ରିଲ 2 ତାରିଖରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ମେ 1 ତାରିଖ। ଆପଣଙ୍କର ପାଖାପାଖି 30 ଡେଜ୍ ସମୟ ରହିବ ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ଯଦି ଆପଣ ଏଇ ମେ 1 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ କରିବେ, ମେ 4 ତାରିଖ ମଧ୍ୟରେ ଆପଣ ନିଜର ଆପ୍ଲିକେସନ ଫର୍ମକୁ ସବମିଶନ କରିପାରିବେ। ଏବଂ ଏହା ସହିତ ଯଦି ଆପଣଙ୍କର କିଛି ଆପ୍ଲିକେସନ ଫର୍ମରେ ଫିଲ୍ଅପ୍ ସମୟରେ ଭୁଲ ହେଇଯାଉଛି, ତାକୁ ଏଡିଟିଂ କରିବା ପାଇଁ ମେ 7 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯିବ। ଆପଣଙ୍କର ଆପ୍ଲିକେସନ ଫର୍ମ ଅନଲାଇନ୍ ମୋଡ଼ରେ ଦିଆଯିବ, ଯେଉଁଟାକି ଆପଣଙ୍କର www.osssc.gov.in, ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଟୋଟାଲ କେତୋଟି ରହିବ ନା, ଟୋଟାଲ ପୋଷ୍ଟ ଆପଣଙ୍କର ରହିବ କେତେ ନା, ଯଦି ଆମେ ଦେଖିବା ଜୁନିୟର ଇଞ୍ଜିନିୟର ସିଭିଲରେ ଆପଣଙ୍କର 365ଟି ପୋଷ୍ଟ, ଏଥିମଧ୍ୟରୁ 122ଟି ରହିବ ଓମେନ୍ ମାନଙ୍କ ପାଇଁ। ଜୁନିୟର ଇଞ୍ଜିନିୟର ସିଭିଲରେ ରହିବ ଆପଣଙ୍କର କ'ଣ ନା ପୁଣି ପାଞ୍ଚଟି ପୋଷ୍ଟ, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ରହିବ ପାଞ୍ଚଟି ଏବଂ ଟୋଟାଲ ଉପରେ 15ଟି ପୋଷ୍ଟ ରହିବ। ଜୁନିୟର ମୋଟର ଭେହିକିଲ ଇନ୍ସପେକ୍ଟର, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହିବ, ତା ପୁଣି ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ସମସ୍ତ ପୋଷ୍ଟ ଆପଣଙ୍କର ଗ୍ରୁପ୍ ବି ରହିବ, ଯେଉଁଟାକି ପେ ମେଟ୍ରିକ୍ସ ରହିବ ଆପଣଙ୍କର ଲେଭେଲ 9 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ, ଯେଉଁଟାକି ଆପଣଙ୍କର ବହୁତ ଭଲ ପୋଷ୍ଟ, ଯେଉଁଟାକି ଇଞ୍ଜିନିୟରିଂ ଡିପ୍ଲୋମା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଦୀର୍ଘ ଦିନର ପୋଷ୍ଟ ଥିଲାନି। ଏବଂ ଏଇ ଯେଉଁ ଆପଣଙ୍କର ରହିଛି ଜୁନିୟର ଇଞ୍ଜିନିୟର, ଟୋଟାଲ ଯେଉଁ ରହିଛି 365 ପୋଷ୍ଟ, ଏଥିମଧ୍ୟରେ ୟୁଆର୍ରେ 183 ପୋଷ୍ଟ, ଏସ୍ଇବିସିରେ 41ଟି, ଏସ୍ସିରେ 59ଟି ଏବଂ ଆପଣଙ୍କର ଏସ୍ଟିରେ 82ଟି। ଦେନ୍ ଆପଣଙ୍କର ଜୁନିୟର ଇଞ୍ଜିନିୟର ସିଭିଲରେ ଯେଉଁ ରହିଛି 15ଟି ପୋଷ୍ଟ, ଯେଉଁଟାକି ଆପଣଙ୍କର ସାତଟି ୟୁଆର୍ ରହୁଛି, ଏସ୍ଇବିସିରେ ତିନୋଟି ରହୁଛି, ଏସ୍ସିରେ ତିନୋଟି ରହୁଛି ଏବଂ ଏସ୍ଟିରେ ଦୁଇଟି ରହୁଛି। ଦେନ୍ ଆପଣଙ୍କର ମୋଟର ଭେହିକିଲ ଯେଉଁଟାକି ଇନ୍ସପେକ୍ଟର ରହୁଛି, ଜୁନିୟର ମୋଟର ଭେହିକିଲ ଇନ୍ସପେକ୍ଟର, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହିଛି, ତା ପୁଣି ଓମେନ୍ କ୍ୟାଟାଗୋରୀ ପାଇଁ ରହିଛି, ଯେଉଁଟାକି ଏସ୍ସିରେ ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଏଇଟା ରହିଲା ପୋଷ୍ଟ ମାନେ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଏବଂ ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସ୍ପୋର୍ଟସ ପର୍ସନ ଅଛନ୍ତି ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟ ଓଡ଼ିଶା ସରକାର ଅନୁସାରେ ରହିଛି ଆପଣଙ୍କର ରିଜର୍ଭ। ଦେଖନ୍ତୁ, ଏହା ସହିତ ସେ କହୁଛି କ'ଣ ନା, ଓଡ଼ିଆ ଆପଣମାନେ ନର୍ମାଲି ଜାଣିଥିବେ, ରିଡ୍, ରାଇଟ୍, ସ୍ପିକ୍ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଅଲରେଡ଼ି ସେଇଟା ମିଡିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ ହଉ, 10th standard ହଉ, ସେଭେନ୍ଥ ଷ୍ଟାଣ୍ଡାର୍ଡ ହଉ କିମ୍ବା ଆପଣଙ୍କର ଯେଉଁଟାକି ଓଡ଼ିଆ ମିଡିଲ୍ ଇଂଲିଶ ME school ଲେଭେଲରେ ହଉ, ଆପଣ ସେଟାକୁ ଓଡ଼ିଆ ସବଜେକ୍ଟ ଥିବା ଦରକାର। ଦେନ୍ ଆମେ ଯଦି ଦେଖିବା କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଯେଉଁମାନେ ଜୁନିୟର ଇଞ୍ଜିନିୟର ସିଭିଲ ପାଇଁ ଆବେଦନ କରିବେ, ସେମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? ସେମାନେ ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂରେ କରିଥିବେ କିମ୍ବା ଏନି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରଖିଥିବେ, କିମ୍ବା ଯେଉଁମାନେ ଜୁନିୟର ଇଞ୍ଜିନିୟର ସିଭିଲରେ ଆବେଦନ କରିବେ, ସେମାନେ ମଧ୍ୟ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂରେ କରିଥିବା ଦରକାର। ଯେଉଁମାନେ ମୋଟର ଭେହିକିଲ ଇନ୍ସପେକ୍ଟର ପାଇଁ ଆବେଦନ କରିବେ, ସେମାନେ କ'ଣ କରିଥିବେ? ଡିପ୍ଲୋମା ଅଟୋମୋବାଇଲରେ କରିଥିବା ଦରକାର କିମ୍ବା ମେକାନିକାଲରେ କରିଥିବା ଦରକାର, 3 ବର୍ଷିଆ କରିଥିବା ଦରକାର। ଦେନ୍ ଏହା ସହିତ ସେମାନଙ୍କର କ'ଣ ଥିବା ଦରକାର ନା ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ମୋଟର ସାଇକେଲ ଏବଂ ଟ୍ରାନ୍ସପୋର୍ଟ ଭେହିକିଲରେ ଭ୍ୟାଲିଡ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଯଦି ଲାଇସେନ୍ସ ନାହିଁ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଲାଇସେନ୍ସ ପାଇଁ। ଦେନ୍ ଆପଣଙ୍କର ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କର ହାୟର କ୍ୱାଲିଫିକେସନ୍ ଅଛି, ଆପଣ ବିଟେକ୍ କରିଛନ୍ତି ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଛନ୍ତି, ଦେନ୍ ଆପଣମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ନିଶ୍ଚିତ ଭାବରେ, ଡିପ୍ଲୋମା ଉପରକୁ ଯଦି କ୍ୱାଲିଫିକେସନ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ଇୟର୍ସ, ଯେଉଁଟାକି first day of 2024, 1/1/2024 ସୁଦ୍ଧା। ଯେଉଁମାନେ SC, ST ଏବଂ SEBC all women candidates 43 year ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ରହୁଛି।
ଦେନ୍ ଏକ୍ସ ସର୍ଭିସମ୍ୟାନ୍ ଏବଂ PWD ସମସ୍ତଙ୍କ ପାଇଁ ଏଥିରେ ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଏଥିରେ କେତୋଟି ଷ୍ଟେପ୍ ନା ତିନୋଟି ଷ୍ଟେପ୍ସ ରହିଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଷ୍ଟେଜ୍ 1 ହେବ, 150 ମାର୍କରେ ହେବ, 150 ମିନିଟ୍ସ ରହିବ, ଯେଉଁଟାକି ଆପଣଙ୍କର ନେଗେଟିଭ୍ ମାର୍କ 0.25 ରହିବ। ଦେନ୍ ଏଥିରେ ଆପଣଙ୍କର ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, ଦେନ୍ ଆପଣଙ୍କର ଲଜିକାଲ ରିଜନିଂ, ଦେନ୍ ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ ଏବଂ କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ। ଏବଂ ଏଥିରେ ମଧ୍ୟ ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର OSSC decide କରିବ, ସେ ଅନୁସାରେ ମାନେ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ସିଲେକ୍ସନ୍ ଅନୁସାରେ କ୍ୱାଲିଫାଇଂ ମାର୍କ ରହିବ। Then main written examination technical paper ରହିବ, ଯେଉଁଟାକି 200 ମାର୍କରେ ଏକ୍ଜାମିନେସନ୍ କରାଯିବ ଏବଂ ବିଭିନ୍ନ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ଅନୁସାରେ ଡିଫରେଣ୍ଟ ଏକ୍ଜାମିନେସନ୍ କରାଯିବ। ଦେନ୍ ଆପଣଙ୍କର ଏହାପରେ ରହୁଛି କ'ଣ? ଷ୍ଟେଜ୍ 3 ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ଦେନ୍ ତାପରେ ଆପଣଙ୍କର ନିଯୁକ୍ତି ପାଇଯିବେ। ଏଇଟା ଆପଣଙ୍କର ରହିଲା କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍, କିପରି ଆବେଦନ କରିବେ। ଦେନ୍ ଏକ୍ଜାମିନେସନ୍ ଆପଣଙ୍କର ଫର୍ଦର ଆପଣଙ୍କର ଆଡ଼ମିସନ୍ ଲେଟରରେ ଦିଆଯିବ, କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ଦେଇପାରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ ସାର୍ଟିଫିକେଟ୍ ରଖିଥିବେ, ତା ମଧ୍ୟ ଆବଶ୍ୟକ। ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ, main written examination, preliminary examination ନୁହେଁ, ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଯେଉଁମାନେ ଟପ୍ ର୍ୟାଙ୍କରେ ଆସିବେ, ସେମାନଙ୍କୁ ସେଇ ମଧ୍ୟରେ ସିଲେକ୍ସନ୍ ଦିଆଯିବ। ନିଶ୍ଚିତ ଭାବରେ ଏଇଟା ରହିଲା ପୁରା ଡିଟେଲ୍ସ ଭାବରେ କେଉଁମାନେ ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, ଏଭ୍ରିଥିଙ୍ଗ ଆମେ ଆଲୋଚନା କଲେ। ଏବଂ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଫର୍ମ ପକାଇ ପାରିବେ, ଏଥିରେ ଅଫଲାଇନ୍ର ସୁବିଧା ନାହିଁ। ଏବଂ ଏହା ସହିତ ଏଇ ପୋଷ୍ଟ ପାଇଁ ଯେଉଁ ସିଲାବସ୍ ରହିଛି, ତା ଡିଟେଲ୍ସ ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। ନିଶ୍ଚିତ ଭାବରେ ସେଠି ଜଏନ୍ କରିବେ, ଯାହାର କି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବଂ ଭେରିଫିକେସନ୍ ସମୟରେ ଆପଣଙ୍କର କ'ଣ ଦରକାର? Admission letter, then biodata form, online application form, ଆପଣଙ୍କର ମେଟ୍ରିକର certificate, marksheet, diploma pass certificate, marksheet, caste certificate, then ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯଦି ଡିଜାବିଲିଟି ହେଇଥିବେ, ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍ ହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଏବଂ ସ୍ପୋର୍ଟସ ପର୍ସନ୍ ହେଲେ ଆଇଡେଣ୍ଟିଟି ପ୍ରୁଫ୍ ଦେବେ। ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ତେବେ ଆପଣଙ୍କୁ NOC provide କରିବା ପାଇଁ ପଡ଼ିବ। ଏତିକି ଆପଣଙ୍କର ରହିବ। କୌଣସି ବି ନ୍ୟୁ ଆପ୍ଲିକେସନ୍ ଫି, କୌଣସି କ୍ୟାଟାଗୋରୀ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସମସ୍ତେ ଫ୍ରିଲି ଆବେଦନ କରିପାରିବେ। ଏବଂ ଏହାର ଡିଟେଲ୍ସ ସିଲାବସ୍, ନୋଟିଫିକେସନ୍ ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଆଭେଲେବୁଲ୍ ହେଇଯିବ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.